ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ବହୁତ ସାରା ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଟାଇମ୍ ହେଉଥିଲା ସକାଲର। ଏଇଟା ଖୁରିକିନା ସବୁ ମାଞ୍ଜିକିରି ରଖିଥିଲି କାଲି ରାତିନୁ। ତ ଏଇଟା ମାନେ ସବୁ ମୁଇଁ ଏଖେନ୍ ବର୍ତ୍ତନ ଷ୍ଟାଣ୍ଡରେ ଓହ୍ଲେଇ ଦଉଛେଁ। ଆଉ କିନି ବହୁତ ଜଲ୍ଦି ମୁଇଁ ମୋର୍ ମଡୁଲାର କିଚେନ୍କେ ଭଙ୍ଗେଇ କରି ନନ୍ ମଡୁଲାର ବନାବାର୍କେ ଯାଉଛେଁ। ଆପଣମାନଙ୍କୁ ତ କହିଥିଲି ଗୋଟେ ଭିଡ଼ିଓରେ, ମୋତେ ଟିକେ ବି ସହଜ ନାଇଁ ଲାଗ୍ବାର୍, ତ ହେଥିର୍ଲାଗି ତ ଏଇଟା ବହୁତ ଜଲ୍ଦି ଏଇଟା କର୍ମି ମୁଇଁ। ଆଉ ଏଇଟା ଦେଖ, ଆଜକା କିନି ମସ୍ତ ଜିନିଷଟି ଆପଣମାନଙ୍କୁ ଦେଖାମି। ଆଉ କାଣା ଯେ ଆଗ୍କେ ଭିଡ଼ିଓରେ ଦେଖିବେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବାରଟା ନାଇଁ ଭୁଲବେ। କିଛି ବି ପଚରାବାର୍ ଥିବା ୟା ତ କିଛି ବି ଜିନିଷ ଆପଣମାନଙ୍କୁ ମୋତେ କହିବାର୍ ଥିବା କିନି, କମେଣ୍ଟ ସିଓର କରିବେ। ଏଇଟା ଦିନାଦୁ ହେଲା ବିଜି ହେଇଯାଇଥିଲି, ତ ମୁଇଁ ସବୁ କମେଣ୍ଟର ରିପ୍ଲାଏ ଦେଇ ନା ପାରି। ବାକି ମୁଇଁ ଇନୁ ଇନକେ ଫେର୍ କମେଣ୍ଟର ରିପ୍ଲାଏ ଦେମି। ତ ଚାଲୁନ୍, ପହିଲା କେତେଟା ମୋର୍ ବେଡ଼ସିଟ୍ କଲେକ୍ସନ୍ ଦେଖ୍ମା, ଯେନ୍ଟାକି ମୁଇଁ ମଙ୍ଗେଇଛେଁ, ବାକି ନୁହେଁ ଆସେ। ଆପଣମାନଙ୍କୁ ଆସ୍ବା କି ନି ବୋଲେ ପୁରା ଦଶେଇ କରି ବି ଦେଖାବି। ଆଉ ଏଥିର୍ ଭିତରେ ଆଉ ଗୋଟେ ଜିନିଷ୍ ବି ମୁଇଁ ଲାଷ୍ଟକେ ଦେଖାମି। ଚାଲ, କାଣା ଯେ ଦେଖମା। ଆଉ ଇଟା ମାନେ ସବୁ ଇଲାଷ୍ଟିକ୍ ବାଲା ବେଡ଼ସିଟ୍ ଏ। ଡବଲ୍ ବେଡ଼୍ ଅଛି, କିଙ୍ଗ ସାଇଜ୍ ଅଛି, କୁଇନ୍ ସାଇଜ୍ ଅଛି, ଆଉ ସବୁଥିରର କଲର୍ ଅଲଗା ଅଲଗା ଅଛି। ଆଉ ଏଇଟା ସବୁ 500 ଭିତରେ ଏ, କେନ୍ଟା 300, କେନ୍ଟା 350, କେନ୍ଟା 400 ହେନ୍ତା। ଆଉ ଯେନ୍ ଇହାଦେ ଆପଣମାନେ ସୋଫା କଭର୍ ବି ଦେଖିଲେ କିନି, ସେଟା ମୋର୍ ନିକେ ପଲେଇ ଆସ୍ଲାନ। ତ ସେଟା ମୁଇଁ ଆପଣମାନଙ୍କୁ ପୁରା ଲାଇଭ୍ ଦେଖାମି, କେନ୍ତା କାଣା ମୁଇଁ ଦଶାଲି ଆଉ କେନ୍ତା ଦିଶଲାଟା। ତ ଏଇଟା ସକାଳ ଟାଇମ୍ ହଉଥିଲା। ସବୁ ବାସି କାମ ସାରିଲା ପରେ ମୁଇଁ ଏଇଟା କିନି କ୍ରିଷ୍ଣା ଲାଗି ଟିଫିନ୍ ବନଉଥିଲି। ଆଜକା କିନି ସେମେଇ ଥିଲା, ତ ସେମେଇକେ ମୁଇଁ ଘିରେ ଭାଜିକି ରଖିଥିଲି। ଆଉ ହେନ୍ତା କର୍ସି ମୁଇଁ ଏକ ଚମ୍ପିଆ କିନି, ମୋତେ ଯେତେବେଲେ ଟାଇମ୍ ମିଲ୍ସି, ମୁଇଁ ସବୁକେ ଭାଜି ଦେସି। ସୁଜିକେ ବି ଭାଜି ଦେଇଥିସି ଆଉ ସେମେଇକେ ବି ଭାଜିକି ରଖିଦେଇଥିସି। ତ ଆଜକା ମୁଇଁ ଏଇଟା ସେମେଇର କ୍ଷୀରି ବନାମି। ବାକି ଆମର୍ କ୍ରିଷ୍ଣା କିନି ହେତେ ପସନ୍ଦ ନାଇଁ କରେ ସେମେଇର। ଯଦି ମୁଇଁ ଉପମା ବନେଇ ଦେଇଥି ହେଲେ ପଛେ ଖାଇଥିତା, ବାକି କ୍ଷୀରି ବନାଲି ବେଲକେ କିନି ସେ ବିଲକୁଲ ନାଇଁ ଖାଏଲା। ନାଇଁ ଖାଏମା, ଏଇଟା ଆଚ୍ଛା ନାଇଁ ଲାଗ୍ବାର୍ ବୋଲେ କହେଲା। ଆମର୍ ବାବୁ ବି ନାଇଁ ଖାଏଲା। ତ ଫିର୍ ବି ବନେଇଥିଲି, ତ ଆମେ ଦୁହି ଲୋକ ଖାଏଲୁ, ଆଉ ତାର୍ ଲାଗି ଫିର୍ ଅଲଗା କିଛି ବନାଲି। ଗାଧି ବୁଢ଼ିକିରି ଆସିଲା ପରେ କ୍ରିଷ୍ଣାକେ ତ ସ୍କୁଲ ବଟେଇକିରି ତାପରେ ଯାଇକିରି ମୁଇଁ ଗାଧୁଛେଁ ଏଥର। ଗାଧି ସାରିଲା ତାପରେ ମୁଇଁ ଟିକେ ଗ୍ରୀନ୍ ଟି ପିଇଲି।
ଫ୍ରେଣ୍ଡସ୍, ଇହାଦିକେ ଟାଇମ୍ ହେଇଯାଉଛି 1। ଆମର କ୍ରିଷ୍ଣା ଏଖେନ୍ ସ୍କୁଲରୁ ଆସିଲା, ଗାଧୁଛେ। ଆଉ ମୁଇଁ କିନି ଆଜ୍ ଖାଲି ପଖାଳ ଦିଟା କରିଦେଇଛେଁ, ଆଉ କିଛି ବି ନୁହେଁ ରାନ୍ଧେ। ଆଜ୍ ବହୁତ ଲେଟ୍ ହେଇଗଲା, ଆଉ ବସି ବସିକିରି ଏକା ଲେଟ୍ ହେଇଛେ, କିଛି ନାଇଁ। ତ ତୁନ୍ ଶାଗ୍ ବି ନାଇଁ ଥାଇ, ଆନଲେ ରାନ୍ଧମି ବୋଲିକରି। ତ ଯାଉ କାଣା ରାନ୍ଧମା ଯେ ଦେଖମା। ଏଇଟା ଦେଖ, କେତେ ସାରା ଗ୍ରୀନ୍ ଟି ମୁଇଁ ଆନିଛେଁ। ଏଇଟା ମୋର ମୋବାଇଲର ହୋଲ୍ଡର ଦେଖ।
ଆଜିକା ରାନ୍ଧବାରଟା ବହୁତ ଲେଟ୍ ହେଇଗଲା। ତାର ବାପା କିନି ଆଜକା ହଟଲି ଯାଇଥିଲେ ତୁନ୍ ଶାଗ୍ ଆନବାର୍ ଲାଗି, ଆଉ ଆମର୍ ପାଖେ ଆଜ୍ କିଛି ବି ତୁନ୍ ଶାଗ୍ ନାଇଁ ଥାଇ। ତ ଏଇଟା ନେଇକରି ଆସିଲେ, ତାରପରେ ଯାଇକିରି ମୁଇଁ ରାନ୍ଧଲି। ଆଉ ଏଇଟା କାଁ କାଣା ଆନିଛନ୍ ଯେ ଚାଲୁନ୍ ଦେଖମା। ଆଉ ଆଜକା ତ ହେନ୍ତା କିଛି ବେଶୀ ମାନେ ରାନ୍ଧବାର୍ ନାଇଁ ଥାଇ, ଖାଲି ତରକାରୀଟେ ରାନ୍ଧମି, ତରକାରୀଟେ ରାନ୍ଧେ କି ଭଜାଟେ କରମି ହେନ୍ତା। ଆଉ ଲେଟ୍ ବି ବହୁତ ହେଇଗଲାନ ନା, ତ ହେଥିର୍ଲାଗି। ତ ଏଇଟା ଦେଖ, ତୁନ୍ ଶାଗ୍, କରଲା, ଝୁନଗା, ଲାଉ ଆଉ କାଣା ଏଟା ପୁଟଲ୍। ତ ମୁଇଁ ଭାବିଲି ଝୁନଗା ଆଲୁ ଟିକେ ଭାଜିଦେମି। ଆଉ ଝୁନଗା ଆଲୁ କିନି ମୁଇଁ ମସ୍ତ କୁକର୍ ଥି ଭାଜ୍ସି, ବହୁତ ବଢ଼ିଆ ବନସି। କେତେ ଲୋକ କହେବ କି କୁକର୍ରେ କେନ୍ତା ଭାଜସ କହିକିରି। ମୁଇଁ ଦେଖାମି ଆପଣମାନଙ୍କୁ କେବେ ଗୁଟେ କେନ୍ତା ଭାଜ୍ସି ଆଉ କେତେ ବଢ଼ିଆ ଭଜା ବନସି ଯେ। ତ ଏଇଟା ଦେଖ, ମୁଇଁ କିନି ସବୁ ଆଲୁ ବାଲା ଚାଞ୍ଚି ଚୁଞ୍ଚା କରି କାଟିଦେଲି, ଝୁନଗାକେ ବି କାଟି ଦେଇଛେଁ ଆଉ କୁକର୍ରେ ମୁଇଁ ବସେଇ ଦଉଛେଁ। ଆପଣମାନଙ୍କୁ ଫୁଲ୍ ରେସିପି ମୁଇଁ ଅଲଗା କେବେ ଗୁଟେ ଦେମି ନ। ଆଜକା ମୁଇଁ ଫୁଲ୍ ଭିଡ଼ିଓ ନାଇଁ ବନେଇ ପାରଲି। ଛୁଆମାନଙ୍କର ସାଙ୍ଗେ ରନ୍ଧା ବଢ଼ା କରବ କିନି ବେଲେ କେତେବେଲେ ସେ ଛୁଆମାନେ ରହନ୍ ନାଇଁ, ତ ହେଥିର୍ଲାଗି ଛୁଆମାନଙ୍କୁ ଦେଖି ତାକିକିରି ମୋତେ କାମ ବୁତା କରବାର୍କେ ପଡ଼୍ସି। ତ ଏଇଟା ଦେଖ, ଏଥିରେ ମୁଇଁ ଦେଇଦେଲି ସୁରସୋ ଟିକେ, ଜିରା ଟିକେ, ପିଆଜ ଟିକେ। ଆଉ ତାରପରେ ଏଇଟା ପିଆଜଟା ବଢ଼ିଆ ସେ ଭାଜି ହେଇଯିବା, ତାରପରେ କିନି ମୁଇଁ ଝୁନଗା ଆଲୁକେ ଦେଇଦେମି। ଆଉ ଯାହା ବି ମୋତେ ଶୁଖା ମସଲା ଦେବାର୍ କଥା, ଶୁଖା ମସଲା ବୋଲେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, କଲର୍ ମିର୍ଚା ଯଦି ଦେବେ ବେଲେ ବି ଭଲ୍, ନାଇଁ ଦେଲେ ବି ଭଲ୍। ତ ହେନ୍ତା ସବୁ ଦେଇ ଦୁଆ କରିକିନି କିଛି ବି ଥିପେ ବି ପାଏନ୍ ନାଇଁ ଦିଏ, ବସ୍ ଏମିତି ପୁରା ଲୋ ମିଡ଼ିୟମ୍ରେ ମୁଇଁ ହେବାର୍କେ ଦେମି। ପୁରା ସ୍ଲୋ କରିକିରି, ମାନେ ସିଁ ସିଁ କର୍ବା ୟା ତ ଗୋଟେ ସିଟି ପଲେଇ ଆଇବା। ଗୋଟେ ସିଟି ବି ଆସିକି ନାଇଁ ଦେଇ ଆଉ ମୁଇଁ ଉତରେଇ ଦେଇଥିଲି। ଆଉ ଭଜା ପୁରା ମସ୍ତ ବନିଥିଲା। ଆଜ୍ ଲାଇନ୍ଟା ଯାଉଥିଲା ଆଉଥିଲା, ତ କିନି କପଡ଼ା ମାନେ ବି ଭଲସେ ସଫା ନାଇଁ ହେଇଥି। ତ କପଡ଼ାମାନଙ୍କୁ ମୁଇଁ ଆଉ ଘାଏ ଲଗେଇଦେଲି କମ୍ଫର୍ଟ ଦେଇକରି। ଆଉ ଏଇଟା ଥିଲା ଗୋଟେ ନେକ୍ସଟ ଡେର ଭିଡ଼ିଓଟା।
ଆଉ ଭିଡ଼ିଓ ମାନେ ଏଇଟା ମୁଇଁ 2 ଦିନ 3 ଦିନ ଗ୍ୟାପ୍ କରିଦେଲି କିନି ବୋଲେ ଲେଟ୍ ହେଇଯାଇଛେ। ତ ଏଇଟା ନେକ୍ସଟ ଡେର ଭିଡ଼ିଓଟା ଥିଲା। ଏଇନା ଚା ଟିକେ ବନାଲି। ଆଉ ତାରପରେ ଆମର୍ କୃଷ୍ଣା ଏଇଟା ସକାଲୁ ଉଠଲା ଆଉ ମୋତେ କହୁଛେ, ମା, ଭୋକ ଲାଗୁଛି କହିକିରି। ତାହାକେ ଏଥର କିନି ସକାଲୁ ଉଠିଲେ ଟିକେ ଜଲ୍ଦି ନ ଭୋକ କରସି। ଆଉ ରାତି ଭଲସେ ଖାଇ ନଥାଏ। ଭଲସେ ବେଲେ ରୁଟି ବନାବି ବେଲେ ବି କିନି ମନ ନା କରେ। କେନ୍ କେନ୍ ଦିନ ଖାଏସି ଭଲସେ, ନାଇଁ ତ ପ୍ରାୟ କିନି ଭଲସେ ନାଇଁ ଖାଇଥାଏ ରାତି। ତ ସକାଲୁ ଉଠବା କି ମା, ମୋର୍ ଗୋଡ଼ ହାତ ମାନେ ଥରଥରଉଛେ ମା, ମୋର୍ ପେଟଟା ଦେଖ ତ ଗରମ ଗରମ ଲାଗୁଛି, ମାନେ ହେନ୍ତା ଟାଇପ୍ର ସେ କହେସି। ଆଉ କିନି ଇଟା ଦେଖ, ମୁଇଁ ତାର୍ ଲାଗି ବନେଇ ଦେଇଥିଲି ଇଟା ରୁଟି। ଆଉ ଇଟା ଗୁରସ୍ ଦେଲି ଯେ ନା ଖାଏ କହେଲା, ଚା ଦେଇ କହେଲା। ତ ଚାହା ଟିକେ ବାଗିର୍, ମାନେ ଖାଲି ବୁଥି ହେବା ଯେନ୍ତା ହେନ୍ତା ମୁଇଁ ଚା ଟିକେ ଦେଇଦେଲି। କାଁ କରବ, ଆମର୍ ଦେଶୀ ଛୁଆ ନା, ଆଉ ଗୁରସ୍ ବିସ୍କୁଟ୍ ଆଉ ଗୁରସ୍ ରୁଟି ଇଟା ନାଇଁ ଖାଇକରି ଚାହା ପିଠା ଖାଇବାର୍କେ ପସନ୍ଦ କରସନ୍। କାହିଁକି ଆମେମାନେ ବି ସବୁବେଲେ ସେଇଟା ହିଁ ଖାଉଛୁଁ। ଯେତେ ଭଲ୍ ନୁହେଁ କହିଲେ ବି ଛୁଆମାନେ ଆଉ ମାନବେ କେଁ? ତ ଆମେ ତ ଭଲ୍ ନୁହେଁ କହିଲେ ନା ମାନବାର୍ ବଡ଼ ଲୋକମାନେ, ଆଉ ଛୁଆମାନେ କାଣା କି ମାନବେ କହୁନ୍? ତ ଏଇଟା ଆମର୍ ବାବୁକେ ବି ଖୁଏଇ ଦଉଛେଁ ଆଉ କୃଷ୍ଣା ଦୁହି ଛୁଆକେ ଖୁଏଇ ଖୁଆ ଦେଲେ କିନି ତାପରେ ମୋତେ ଗୋଟେ ହାଏ ଲାଗ୍ସି କି ମୋର୍ କେଡ଼େ ବଡ଼ କାମଟେ ସରିଲା ମେତା ଲାଗ୍ସି। ତାର୍ ବାଦ ଆମେ ଯେତେବେଲେ ବି ଖାଉଁ ଆଉ ଟେନସନ୍ ନାଇଁ ଥାଏ। ଛୁଆମାନେ ପେଟ୍ ଭରିଥିଲେ ଆରାମସେ ଖେଲୁଥିସନ୍। ତାର୍ ପରେ ଦେଖ, ଗାଧି ବୁଡ଼ି କରି ଇଟା ମୋର୍ ପାଖେ ଗୁଟେ ପ୍ରଡ଼କ୍ଟଟେ ପଲେଇ ଆସିଲା। ତ ଭାବଲି ଚାଲ ଲଗେଇକରି ଦେଖ୍ସି, ଆପଣମାନଙ୍କୁ ବି ଦେଖାମି, ଯେନ୍ତାକି ମୁଇଁ ପହେଲା ଦେଖାଲି ଫଟୋରେ। ଆଉ ସୋଫାର କଭର୍ ମୁଇଁ ମଗେଇଥିଲି, ଆଉ ଏଇଟା ସେଇଟା। ଆଉ ଏଇଟା ଟିକେ ମୋତେ ବିତବିତା ଲାଗ୍ଲା ଲଗାବାର୍ କେ, କାହିଁକି କେବେ ବି ଆମେ ଏନ୍ତାଟା ୟୁଜ୍ ନାଇଁ କରିଥି। ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କଲି କିନି ବେଲେ ମୋତେ ଲାଗ୍ଲା କି ଏଇଟା କେତେ ମୁସ୍କିଲ୍ ସେ ଲାଗ୍ବା କହିକିରି, ଆଉ କେନ୍ତା ଲାଗ୍ବା ବୋଲିକିରି ବି ଗୁଟେ ନାଇଁ କେଁ ଇଟା ଥିଲା। ତ ଫିର୍ ବି ମୁଇଁ ଲଗେଇ ପକାଲି ଯଥା କଥା କରି, ଭଲ୍ ହେଇଥାଉ କି ନାଇଁ ହେଇଥାଉ, ମାନେ ସହି ସହି ଲାଗ୍ଲା କି ନି କହି ନାଇଁ ପାରେ, ବାକି ଦିଖ୍ବାର୍ ଥି ବହୁତ ସୁନ୍ଦର ଦିଖ୍ଲା। ତ ଇତାର୍ନୁ ଆଉ ବି ଭଲ୍ ଜିନିଷ୍ ଥିଲା, ମାନେ ଭଲ୍ ପ୍ରଡ଼କ୍ଟ ଥିଲା, ଇତାର୍ନୁ ଆଉ ବି କ୍ୱାଲିଟି ବାଲା ଥିଲା, ବାକି ସେଟା ଟିକେ ରେଟ୍ ଥିଲା, ହେଥିର୍ଲାଗି ବୋଲିକରି କିନି ମୁଇଁ ସେଟାକେ ଆଉ ମାନେ କାଁ କହେମି, ଆଉ ଘିନି ନାଇଁ ପାର୍ଲି। ଏଇଟା ଯେତେ ମୋର୍ ବଜେଟ୍ ଥିଲା, ମୁଇଁ ସେ ହିସାବରେ ଏଇଟା ମୁଇଁ ଘିନିଛେଁ। ଆପଣମାନଙ୍କୁ ତ ଏଥିରେ ରେଟ୍ ବି ଦେଖାଲି ଆଗ୍କେ, ଆପଣମାନେ ଦେଖିଥିବେ, ଆଗାଡ଼ି ମୁଇଁ ଦେଇ ଦେଇଛେଁ ଏଥିରେ ଫଟୋଟା। ଆଉ ସବୁ ବେଡ଼ସିଟ୍ ମାନେ ବି ଯେନ୍ ଦେଇଥିଲେ କିନି ସବୁ ଇଲାଷ୍ଟିକ୍ ବାଲା ଏ, ଯେନ୍ଟାକି ଥରେ ଯଦି ଦସିଦବ ନା ତ ତମେ ସେଟାକେ ଆଉ ମାନେ ଏଇଟା ସିଧା କରବାର୍ କି ନାଇଁ ପଡ଼େ। ଛୁଆମାନେ ଯେତେ ଗହଳିଲେ ବି ନେଇକେ ସେଟା ଯେନ୍ତାକେ ସେନ୍ତା ଗଦାଥି ପୁରା ଲାଗିଥିବା କପଡ଼ା ପିନ୍ଧଲା ବାଗିର୍। ତ ହେଥିର୍ଲାଗି ମୋତେ ଏନ୍ତା ଇଲାଷ୍ଟିକ୍ ବାଲା ଜିନିଷ୍ ମାନେ ଇହାଦେ ଭଲ୍ ଲାଗୁଛି ଛୁଆମାନଙ୍କର୍ ଲାଗି କିନି। କେନ୍ସିଟା ଆଉ ଥାବେ ନାଇଁ ରହେବାର୍। ତ ଇଲାଷ୍ଟିକ୍ ବାଲା ଥିଲେ କାଣା ହେସି ନା, ସବୁଟା ଥାବେ ଥାବେ ରହିଯାଏସି। ଆଉ ଇତାର୍ ସାଙ୍ଗେ ଏନ୍ତା ପାଇପ୍ ବାଗିର୍ ମିଲିଥିଲା ଏଇଟା କେତେଟି ସୋଲ୍ରଟା ମାନେ ସେ ଗଦା ନାଇଁ ଥିସି କେଁ, ତ ହେନ୍ତା ଗଦା ଥି ଯେନ୍ ଥିସି ହେନ୍ତା ବାଗିରଟା। ତ ଏଇଟା ମୁଇଁ ଭାବି ନାଇଁ ପାରୁଥି କେନ୍ତା ଏଇଟା କାଏଁ ଥିଲେ ହେଇଛି କହିକିରି, ବାକି ପଛେ ଜାନ୍ଲି ଯେ ନାଇଁ, ଏଇଟା ସୋଫାକେ କିନି ମାନେ ଯେନ୍ କଭର୍ ଲଗାବ ନା, ତ ସେଟା କପଡ଼ା ଇଆଡ଼୍ ସିଆଡ଼୍ ନାଇଁ ହବ ବୋଲିକିରି ସେଟା ତାପରେ ଲଗାବାର୍କେ ହେସି, ତ ବଢ଼ିଆ ରହେସି କହିକିରି। ଆଉ ଦେଖ, ଏଇଟା ମୁଇଁ ଲଗେଇଦେଲି। ଲଗାଲା ପରେ କିଛି ମୋର୍ ସୋଫାଟା ଏନ୍ତା ଦିଖ୍ଲା, ମସ୍ତ ଲୁକ୍ ଆସ୍ଲା। ବାକି ସୋଫାରଟା କିନି ପୁରା କଭର୍ କରିଛି, ଯେନ୍ଥିର୍ ଲାଗି ସୋଫା ମଇଲା ହେବାର୍ ଚାନ୍ସ ହିଁ ନାଇଁନ। ତ ଆପଣମାନେ ବତାବେ କମେଣ୍ଟ କରିକିରି, ଇ ପ୍ରଡ଼କ୍ଟଟା ଆପଣମାନଙ୍କୁ ଭଲ୍ ଲାଗ୍ଲା କିନି? ଇତାନୁ ବି ଆଉ ଭଲ୍ ଭଲ୍ ମାନେ ଭଲ୍ ଭଲ୍ ମାନେ ଭଲ୍ କପଡ଼ା, ଏଇଟା ତ ଟିକେ ଯଥା କଥା ମାନେ କପଡ଼ା ଏ, ବାକି ଇତାନୁ ଆଉ ଭଲ୍ କପଡ଼ାରଟା କିନି ମୁଇଁ ଆପଣମାନଙ୍କୁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ, ସେନୁ ଯାଇକିରି ଆପଣମାନେ ପରଚେସ୍ କରିପାରବେ। ପ୍ରଡ଼କ୍ଟରେ ମୁଇଁ ସବୁ ପ୍ରଡ଼କ୍ଟର ଲିଙ୍କ୍ ଦେଇଦେଇଛେଁ। ଆଉ ପ୍ରଡ଼କ୍ଟ କେନ୍ତା ଦେଖସନ୍ ଆପଣମାନେ ତ ଦେଖିଥିବେ ଫ୍ଲିପକାର୍ଟ, ମୋର୍ ସାମ୍ନାରେ ଭିଡ଼ିଓରେ ଦେଖ, ଏନ୍ତା ବେଗ୍ ବାଗିର୍ ଚିହ୍ନା ଥିବା କି ଭ୍ୟୁ ପ୍ରଡ଼କ୍ଟ ଥିବା, ସେନୁ ଯାଇକିରି ଆପଣମାନେ ସବୁକେ ପରଚେସ୍ କରିପାରବେ। କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ଆଉ ଜଣେ ମୋତେ ଇ କ୍ରିଷ୍ଣା ପଢ଼ୁଛି ଟେବୁଲ୍ର ବି ଲିଙ୍କ୍ ମାଗିଥିଲେ, ତ ସେଟା ବି ମୁଇଁ ସେଥିରେ ଦେଇ ଦେଇଛେଁ। ପ୍ରଡ଼କ୍ଟ ଯାଇକି ଦେଖିବେ, ମୋର୍ ଡିସ୍କ୍ରିପ୍ସନ୍ ଚେକ୍ କରିବେ, ୟା ତ ମୋର୍ ଟାଇଟଲ୍ ଯେନ୍ ଅଛି କି ମୁଇଁ ଯେନ୍ ଲେଖିଛେଁ ସେଟାକେ କ୍ଲିକ୍ କରିବେ ବୋଲେ ମୋର୍ ଡିସ୍କ୍ରିପ୍ସନ୍ ପୁରା ଦେଖିଯିବା। ତ ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।